ରେଢ଼ାଖୋଲ PHD ପାଣି ପାଇପ୍ ଦେଖୁନ୍, କେତେ ଜୋରରେ ପାଣି ବାହାରୁଛେ। ବୋଧେ ପାଇପ୍ ଫାଟିଥିବା କି ଆର୍ କାଣା ହେଇଥିବା, ଏଟା ତ କେହି ନାଇଁ ଜାନି। ଡିପାର୍ଟମେଣ୍ଟ ଆସିଲେ ଯାଇ ଜାନବେ। ଦେଖୁନ୍, କେତେ ଜୋରରେ ପାଣି ବାହାରୁଛେ, ବହୁତ ମାତ୍ରାରେ ପାଣି। ଯେହେତୁ ରେଢ଼ାଖୋଲରେ ପାଣିର ସବୁବେଳେ ଅଭାବ ଦେଖାଦେସି। ଆପଣମାନେ ଦେଖୁନ୍, ଇନେ ଆମର କିଛି PHDର କର୍ମଚାରୀ ଯେନ୍ ଭାଇମାନେ ଅଛନ୍, ଏଇ ଜାଗାରେ ପାଣି ଲିକେଜ୍ ହେଇକି ପଳଉଥିଲା, ବହୁତ ସାରା ପାଣି ପଳଉଥିଲା କିଛି ଘଣ୍ଟା ପୂର୍ବରୁ, ଯେନ୍ଟାକି ଭାଇମାନେ ଖବର ପାଇଲେ ଆଉ କିଛି ଭାଇ ଖବର ବି ଦେଇଛନ୍। ସତ୍ତ୍ୱେ ବି ସାଙ୍ଗେ ସାଙ୍ଗେ ଆସିକିରି ତାଙ୍କର କାର୍ଯ୍ୟକାରୀ ଲାଗିଛନ୍। ଦେଖୁନ୍, ଏଇ ଜାଗାରେ ପାଣି ସେମାନେ ନିଜେ ବାଲ୍ଟି ବାଟେ କାଢ଼ିକିରି ସଫା କରୁଛନ୍, ତାକେ ପୁରା ଭଲସେ ମରାମତି କରବେ।
ଆଉ ପଥର ପୁଥର ଲାଗିକି ଜାମ୍ ହେଇଥିବ ଏୟାର ଭାଲଟା, ଆଉ ଖୋଲିକି ସଜାଯିବ। ଆମ ଷ୍ଟାଫ୍ କାମ କରୁଛନ୍, ଦେଖିଲେ ଯଦି ଖବର ଦେଲେ ଆଇଲୁ ଆଉ।
ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ। ସାଙ୍ଗେ ସାଙ୍ଗେ ଆସିକି ସେମାନେ ସେ କାର୍ଯ୍ୟରେ ଲାଗିଛନ୍। ଯେହେତୁ ମହାନଦୀ ପାଣି ଆସୁଛେ, ରେଢ଼ାଖୋଲ ଟାଉନ୍ ପୁରା ପାଣି ପାଉଛନ୍, ତ ଏମିତି କାର୍ଯ୍ୟ କରୁଥିବା ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଏୟାରବାଲ ଭିତରେ ପଥର ଢୁକିଥିଲା।
ଦେଖୁଥିଲେ, ଏଇନେ ସେ ଆମର ଯେତେବେଳେ ପାଇପ୍ ଭିତରେ ପଥର ଢୁକିଥିଲେ, କିଛି ଦୁଷ୍ଟ ପିଲାମାନେ ଯେନ୍ଟାକି ରହୁଛନ୍, ପଥର ହେଲା କି କେନ୍ସି ଜିନିଷ ହେଲା, ସେଟା ପକେଇ ଦଉଛନ୍, ଯେନ୍ଟାକି ସେ ପାଣି ପାଇପ୍ ନଷ୍ଟ ହଉଛେ, ଖରାପ ହଉଛେ, ମାନେ ହଇରାଣ ହଉଛନ୍। ପାଇପ୍ଟା ଯେତେବେଳେ ପାଣି ବନ୍ଦ ହେଇଯାଉଛେ, ସେତେବେଳେ ପବ୍ଲିକ୍ ଟାଉନରେ ବି ହଇରାଣ ହଉଛନ୍, ଷ୍ଟାଫ୍ ବି ହଇରାଣ ହଉଛନ୍। ଇତାର ଉପରେ ସଜାଗ ହେବା ଦରକାର। ତ ଆମର ଅନୁରୋଧ ରହୁଛେ, ଯଦି କେହି ପବ୍ଲିକ୍ ଭାଇମାନେ ଯଦି ଆସୁଛନ୍ ତ ଟିକେ ନଜର ଦଉନ୍, ଇତାର ଉପରେ ଧ୍ୟାନ ଦଉନ୍। ଯେହେତୁ ପାଣି ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚା କରିକି ପାଣି ଯେହେତୁ ରେଢ଼ାଖୋଲ ଟାଉନକେ ଆସୁଛେ, ତ ଇନେ ସମସ୍ତଙ୍କର ଦାୟିତ୍ୱ ରହୁଛେ ଜିନିଷକେ ସୁରକ୍ଷିତ ରଖବାର୍ ଲାଗି।